ସାରିଲାଣି ଆଉ ବ୍ଲଗ୍ ବନେଇବାକୁ ମନ ନଥିଲା। ତାପରେ ଘର ଝାଡ଼ୁ ମରା ସରିଗଲାଣି, ଖାଲି ପୋଛା ମରା। ଠାକୁର ପୂଜା ପୁଅ କରିସାରିଲାଣି। ଦେଖେଇ ଦେଉଛି, ଲାଇଟ୍ ଅନ୍ କରିଦେ। 6:30 ବାଜିନି, 6:20 ହେଇଛି। ଝାଡ଼ୁ ମରା ସରିଗଲାଣି, ପୋଛା ମରା ହେବ। ବାହାରେ ମାରିଦେଇଛି ପୋଛା। କ'ଣ କାମ ହେଉଛି କହୁଛି। ସକାଳୁ କାମ ଷ୍ଟାର୍ଟ। କପଡ଼ା ସବୁ ରଖା ହେଇଛି, ସଫା ହେବ। Welcome to my channel Sasmita blogger. Sasmita ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ସକାଳର ବ୍ଲଗ୍। ସକାଳରେ ମାନେ ଚା ବନାଉଛି। ସକାଳ ତ 5ଟା ବେଳୁ ମାନେ ଉଠିଲୁଣୁ ଆମେ। ଉଠିକି ସବୁ ଠାକୁର ପୂଜା, ଝାଡ଼ୁ ସବୁ ହେଇସାରିଥିଲା। ତାପରେ ଟିକେ ଚା ବନାଉଛି। ଚା ବନେଇ ସାରିଲା ପରେ କପଡ଼ା ସଫା କରିବି। ତାପରେ ଚାଲିଲା କାମ। ଆଉ ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ବ୍ଲଗ୍ରେ ଆଜି ସେଦିନ ଥିଲା ନକ୍ଷତ୍ର ଅନୁସାରେ ତା ବାପାଙ୍କର ଜନ୍ମଦିନ, ଆଉ କେକ୍ କଟିଂ ବି ହେଇଛି, ଦେଖିବେ ଆପଣମାନେ ଆଗକୁ। ଆଉ ତାପରେ ଛୁଆ ଯାଇଛନ୍ତି ସରସ୍ୱତୀ ମାଆଙ୍କୁ ଦେଖିବା ପାଇଁ। ସରସ୍ୱତୀ ପୂଜା ହେଉଥିଲା। ସରସ୍ୱତୀ ପୂଜା କ'ଣ, ମାନେ ମୂର୍ତ୍ତି ବନେଇକି ସରସ୍ୱତୀ ମାଆଙ୍କର ପୂଜା କରୁଥିଲେ। ଆଉ ସେଠି ଭଜନ ବି ହେଉଥିଲା। ମୁଁ ଟିକେ କ୍ଲିପ୍ ନେଇଛି, ପକେଇଛି, ଆପଣମାନେ ଦେଖିବେ। ଆଉ ସବୁ ପଡ଼ିଛି କପଡ଼ା, ଦେଖନ୍ତୁ, କପଡ଼ା ସଫା ଚାଲିଛି। ତାପରେ ଏଠି ବେଡ଼ସିଟ୍, ଝିଅ ଶୋଇଥିଲା, ଲାଷ୍ଟରେ ଉଠିଲା, ଆଉ ଖାଲି ବେଡ଼୍ ଟିକେ ଠିକ୍ ହେବ। କପଡ଼ା ଏତିକ ସବୁ ସଫା ସରିଲାଣି, ସଫା କରି ଶୁଖେଇ ଦେଇଛି କପଡ଼ା ସବୁ। ସକାଳୁ କାଲି ବହୁତ ମାନେ ସଫା ହେଇଯାଇଛି, କପଡ଼ା ବହୁତ ଥିଲା। ସକାଳୁ ନ ସଫା କଲେ ଆମର ପାଣି ଆସିବାଟା, ମାନେ ପାଣି ଯେତିକି ଆସିବ ସକାଳୁ ତାକୁ ସାରିଦେଲେ ପୁଣି ପାଣି ସକାଳୁ ଭରିଗଲେ ଚଳିବ। କିନ୍ତୁ ଆଉ ସକାଳର ପାଣିକୁ ୟୁଜ୍ କରିକି ମାନେ ସବୁ କପଡ଼ା ସଫା, ବାସନ ମଜା ସବୁ ହେଲେ ପାଣି ପୁରା ସରିଯାଉଛି। ଏଇଟା ମୁଣ୍ଡରେ ଲଗାଇବା ପାଇଁ, ମାନେ ଚୁଟିରେ ଲଗାଇବା ପାଇଁ କରିଛି। ମନ୍ଦାର ଫୁଲ, ମନ୍ଦାର ପତ୍ର ଆଉ କ'ଣ ଆଲୋଭେରା ପକେଇକି ବାଟିକି ଲଗେଇଛି ମୁଣ୍ଡରେ। ଡ୍ରେସ୍ ଧୋଇବି, କରିବା ଟିକେ। ଭାତ ବସିଛି, ଡାଲି ହେଇଛି, ଏଟାରେ ପାଣି ଆଣିଦେଇଛି, ପୁରା ସିଝିବ ଆଳୁ ଭଜା। ଏଠି ବ୍ରୋକୋଲି ଭଜା ହେଇଗଲା, ଡାଲି ବଘରା ହେଇଗଲା, ଆଉ ଭାତ ତ ଅଛି। ଆଉ ଯାଇଛନ୍ତି ମନ୍ଦିର, ଆସିଲେ ଖିଆ ହବ। ଆଉ
Birthday to you. Happy birthday to you. Happy birthday, dear Papali. Happy birthday to you.
ନାଇଁ, ହଁ, ମୁଁ ଯାଉଛି ଖାଇବି। ନାଇଁ, ମୁଁ ଖାଇବିନି।
ଆଉ କରିନି ବୋଧେ ଖରାବେଳରୁ ଭିଡ଼ିଓ। ବର୍ତ୍ତମାନ 10:30 ବାଜିଗଲାଣି। ମୋର କାଲି ଟାଇମ୍, ଆଜି ଟାଇମ୍। ଏବେ ପ୍ରେସ୍ କରୁଥିଲି ଡ୍ରେସ୍ ସବୁ, ପ୍ରେସ୍ କରିକି ରଖିଦେଲି। ଦେଖ, ସବୁ ପ୍ରେସ୍ ହେଇକି ଦୁଇ ଜଣଙ୍କର ରହିଗଲା। ଏବେ ମୁଁ କ'ଣ କରିବି? କ୍ଷୀର ମୋର ଏଠି ବସିଗଲାଣି, କ୍ଷୀରଟା ବସେଇ ଦେଇଛି। ଆଉ ଦେଖାଉଛି, କ୍ଷୀର ବସିଛି, କ୍ଷୀର ବସିଛି। ତାପରେ ସବୁ ବାସନ ମଜା ହେଇ ପଡ଼ିଛି। ଏଠି ଗୋଟେ ପୁଅ ବନେଇଥିଲା କେକ୍, ବାସନ ପଡ଼ିଛି। ଏସବୁ ବାସନ ମଜା ହେଇଯାଇଛି। ଆସିବି ବି କରିବି, ଟିକେ ରୁଟି କରିବି ଆଉ।
ରୁଟି କରିବି, ଡାଲି କରିଦେବି। ଆଜି ନକ୍ଷତ୍ର ଅନୁସାରେ ତା ବାପାଙ୍କ ଜନ୍ମଦିନ। ଆଉ କେକ୍ ବି ମା ପଠେଇଥିଲେ। କେକ୍ ମାନେ କହିଲେ ଆଣିବା ପାଇଁ, ଆଉ କେକ୍ ବି କାଟିଲୁ। ଆଉ ତାପରେ ପୁଅ ଏଠି ଗୋଟେ ବନେଇଥିଲା କେକ୍। ଆଉ କିଛି ଭିଡ଼ିଓ ଅଛି, ପକେଇଦେବି ଯେଉଁଟା ଆସିଥିଲା କେକ୍, ଆଉ ଯେଉଁଟା ବନେଇଥିଲା ସେଇଟା ଆଉ ମାନେ ନାହିଁ। ଚାଲନ୍ତୁ, ଦେଖ, ଯାଉଛି ଏବେ ରୁଟି କରିଦେବି, ଡାଲି ବସେଇଦେବି, ଅଟା ଚକଟିବି, ରୁଟି କରିଦେବି। ରୁଟି ଡାଲି ହେବ, କହିଦେଲି ଆପଣମାନଙ୍କୁ, ଦେଖେଇବି। ଚାଲ, ଛୁଆମାନେ ସବୁ ପାଠ ପଢ଼ୁଛନ୍ତି, ମୁଁ ପାଠପଢ଼ା ଫ୍ରେଶ୍ କରି। ଆଜି ବହୁତ ମାନେ ଏପଟ ସେପଟ ହେଇଗଲା ବୋଲି ଟାଇମିଂ ଆଉ ହେଲା। ପିଆଜ ରସୁଣ ଆଉ ଏଇଟା ଡାଲି ସିଝିକି ରେଡ଼ି ହେଇଗଲା, ଆଉ ରୁଟି ବି ଏଠି ରେଡ଼ି ହେଇଛି। ଚାଲନ୍ତୁ। ଆମର ଟିକେ ଲେଟ୍ ଖାଇବା ଆଉ ଏବେ ହେଇଗଲାଣି ଖାଇବା। ଏବେ ଖାଇବୁ ଆମେ ସବୁ। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ ଖାଇବୁ ଆମେମାନେ, ଆଉ ରାତିରେ ଶୋଇବୁ, ଆଉ କିଛି ମାନେ ପୁଣି କାଲି ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।